ଗୁଜରାଟର ବହୁ ଚର୍ଚ୍ଚିତ ସୋହରାବୁଦ୍ଦିନ ଫେକ୍ ଏନ୍କାଉଣ୍ଟର ମାମଲା ତଥ୍ୟ ଏବଂ ପ୍ରମାଣ ଅଭାବରୁ ମୁକ୍ତ ହେଲେ ସମସ୍ତ ଅଭିଯୁକ୍ତ। ସିବିଆଇର ବିଶେଷ ଅଦାଲତ ଏହି ମାମଲାର ରାୟ ଶୁଣାଇ ଆବଶ୍ୟକ ତଥ୍ୟ ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତଙ୍କୁ ମୁକ୍ତ କରିଛନ୍ତି। ଫଳରେ 13 ବର୍ଷ ପରେ ଏହି ହାଇପ୍ରୋଫାଇଲ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ସୋହରାବୁଦ୍ଦିନ ଏନ୍କାଉଣ୍ଟର ମାମଲା, ସିବିଆଇ କୋର୍ଟରୁ ମୁକ୍ତ ହେଲେ ସମସ୍ତ ଅଭିଯୁକ୍ତ। ତଥ୍ୟ ପ୍ରମାଣ ଅଭାବରୁ ମୁକ୍ତ ହୋଇଛନ୍ତି ଅଭିଯୁକ୍ତମାନେ। ସୋହରାବୁଦ୍ଦିନ ଏନ୍କାଉଣ୍ଟର ମାମଲାରେ ଫଇସଲା ଶୁଣାଇ ସମସ୍ତ ଅଭିଯୁକ୍ତଙ୍କୁ ମୁକ୍ତ କରିଦେଇଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ଏ ମାମଲାରେ ମୋଟ 22 ଅଭିଯୁକ୍ତଙ୍କୁ ମୁକ୍ତ କରିଛନ୍ତି କୋର୍ଟ। ଜଜ୍ ଏସ୍ ଜେ ଶର୍ମା କହିଛନ୍ତି, ଆମକୁ ଏ କଥା ଦୁଃଖ ଲାଗୁଛି କି 3 ଜଣ ଲୋକ ଜୀବନ ହରାଇଲେ, କିନ୍ତୁ ଆଇନ ଓ ସିଷ୍ଟମ କାହାକୁ ଅଭିଯୁକ୍ତ କରିବାକୁ ତଥ୍ୟ ଓ ପ୍ରମାଣର ଆବଶ୍ୟକ ହୋଇଥାଏ। ସିବିଆଇ ଏହା ମଧ୍ୟ ପ୍ରମାଣ କରିପାରିନଥିଲା କି ସୋହରାବୁଦ୍ଦିନକୁ ପୋଲିସ ବଳ ହାଇଦ୍ରାବାଦରୁ ଅପହରଣ କରିଥିଲା।
सारे 22 मुलजिम जो थे आरोपी, कोर्ट ने सारे मुलजिमीन को बाइज्जत बरी कर दिया। ऑल एक्यूज are acquitted. किसी के अगेंस्ट में कोई भी चार्ज प्रूव नहीं हुआ, सिद्ध नहीं हुआ। तुलसीराम के इनकाउंटर को कोर्ट ने जीनियन इनकाउंटर माना है और सारे पुरावे 210 गवाह थे, इन सबको देखते हुए कोर्ट ने सारे 22 आरोपियों को इस मुकदमे से बरी कर दिया।
2005 ନଭେମ୍ବରରେ ଗୁଜୁରାଟରେ ସୋହରାବୁଦ୍ଦିନ ଶେଖ ଓ ତାର ସ୍ତ୍ରୀ କୌସରବିକୁ ଏନ୍କାଉଣ୍ଟର ହୋଇଥିଲା। ଗୁଜୁରାଟର ଆଣ୍ଟି ଟେରର ସ୍କ୍ୱାଡ୍ ଏହି ଏନ୍କାଉଣ୍ଟର କରିଥିଲା। ମାମଲାରେ ମୋଟ 38 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହୋଇଥିଲା। ପ୍ରମୁଖ ଅଭିଯୁକ୍ତଙ୍କ ମଧ୍ୟରେ ରହିଥିଲେ ବିଜେପିର ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ତତ୍କାଳୀନ ଗୁଜୁରାଟର ଗୃହମନ୍ତ୍ରୀ ଅମିତ ଶାହ, ଗୁଜୁରାଟ ପୋଲିସର ଡିଜି ବଞ୍ଜାରା। 2014ରେ ଶାହା ଓ ବଞ୍ଜାରାଙ୍କ ସମେତ 16 ଜଣଙ୍କୁ ଦୋଷମୁକ୍ତ କରିଥିଲେ କୋର୍ଟ। ମୋଟ 210 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯିବା ପରେ ଅଭିଯୁକ୍ତମାନେ ସୋହରାବୁଦ୍ଦିନଙ୍କୁ ହତ୍ୟା କରିଥିବା ନେଇ କିଛି ବି ପ୍ରମାଣ ମିଳିପାରିନଥିଲା।
जहां तक सोहराबुद्दीन की हत्या का मामला है, कोर्ट ने ये माना है कि सोहराबुद्दीन की हत्या गोली लगने से हुई है, मगर सोहराबुद्दीन को जो गोली लगी थी वो कोर्ट के सामने मौजूद किसी आरोपी ने चलाई थी या जिस हथियार से चलाया गया वो हथियार आरोपी को अलॉट था, ऐसा कोई पुरावा नहीं आया।
ଏଠାରେ ସୂଚନା ଦିଆଯାଇପାରେ, 2005ରେ ହୋଇଥିବା ସୋହରାବୁଦ୍ଦିନ ଏନ୍କାଉଣ୍ଟରରେ କୋର୍ଟରେ ସରକାରଙ୍କ ପକ୍ଷ ଥିଲା ଯେ ସୋହରାବୁଦ୍ଦିନର ସମ୍ପର୍କ ଆତଙ୍କୀ ସଂଗଠନ ସହିତ ରହିଥିଲା। କିଛି ବଡ଼ ହମଲାକୁ ସେ ସଫଳ କରିବାକୁ କାମ କରୁଥିଲା। ପ୍ରଥମେ ଏହି ମାମଲାର ଶୁଣାଣି ଗୁଜୁରାଟରେ ଚାଲିଥିଲା। ତେବେ 2012ରେ ଏହାକୁ ମୁମ୍ବାଇକୁ ଟ୍ରାନ୍ସଫର କରାଯାଇଥିଲା। ଆଉ ଶେଷରେ ଦୀର୍ଘ 13 ବର୍ଷ ପରେ ଏହାର ରାୟ ଆସିଛି। ତଥ୍ୟ ଓ ପ୍ରମାଣ ଅଭାବରୁ ମୁକ୍ତ ହୋଇଛନ୍ତି 22 ଜଣ ଅଭିଯୁକ୍ତ। Bureau report, MBC news.